ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ ଉପରେ, ଯାହାକି ଆମ ପାଇଁ ଏକ ବହୁତ ଶିକ୍ଷଣୀୟ ବିଷୟ ରହିବ। ତ ବିଷୟଟି ହେଉଛି, ତୁଳସୀ ଗଛକୁ କ'ଣ ଅର୍ପଣ କରିବା ଉଚିତ ନୁହଁ, ଯାହା ଅର୍ପଣ କରିବା ଦ୍ୱାରା ମାତା ବୃନ୍ଦାବତୀ କ୍ରୋଧିତ ହୁଅନ୍ତି ଏବଂ ଘରେ ସର୍ବଦା ଅଶାନ୍ତିର ବାତାବରଣ ଲାଗି ରହିଥାଏ। ଆଉ ମଧ୍ୟ ତୁଳସୀକୁ କିପରି କେଉଁଠି ଲଗାଇବା ଉଚିତ, ଚାଲନ୍ତୁ ଏହିସବୁ ବିଷୟରେ ଆଜି ଆଲୋଚନା କରିବା, ଯାହାକି ଏହା ଶାସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁସାରେ ଏହାକୁ ନିୟମିତ ପୂଜା କରିବା ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ଏହା ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ସୁଖ ଏବଂ ସମୃଦ୍ଧି ରହିଥାଏ। କିନ୍ତୁ ତୁଳସୀ ଗଛ ପାଇଁ କିଛି ବିଶେଷ ସତର୍କତା ମଧ୍ୟ ରଖାଯାଇଛି, ଯାହାକୁ ଆମେ ଅନୁସରଣ କରିବା ନିହାତି ଉଚିତ। କିଛି ଲୋକ ଘରର ଦ୍ୱାର କିମ୍ବା ଛାତରେ ତୁଳସୀ ଗଛ ରଖନ୍ତି, କିନ୍ତୁ ବାସ୍ତୁ ଅନୁସାରେ ତୁଳସୀ ଗଛକୁ ସର୍ବଦା ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ଘରର ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ, କାରଣ ଦକ୍ଷିଣ ଦିଗ ହେଉଛି ଏହା ଅଗ୍ନିର ଦିଗ ଅଟେ। ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଗ୍ରହ ବିଭ୍ରାଟ ଏବଂ ବାସ୍ତୁଦୋଷ ସର୍ବଦା ଲାଗି ରହିଥାଏ। ଘରର ଅଗଣାକୁ ବ୍ରହ୍ମସ୍ଥାନ ବୋଲି କୁହାଯାଏ। ତେଣୁ ଅଗଣାର ତୁଳସୀ ଗଛ ଲଗାଇବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ପୂଜା କରୁଛନ୍ତି, ତେବେ ଏହି ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଉନ୍ନତି ଆଣିଦେବ। ବୃନ୍ଦାବତୀଙ୍କ କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ସର୍ବଦା ପଡ଼ିବ। ପ୍ରଥମତଃ ଜାଣି ରଖନ୍ତୁ, ତୁଳସୀ ଗଛକୁ କେବେ ବି କ୍ଷୀର ମିଶ୍ରିତ ପାଣି ଅର୍ପଣ କରିବେ ନାହିଁ। ଭୁଲରେ ବି ମଧ୍ୟ ଏପରି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ତୁଳସୀ ଗଛ ତ ଶୁଖିଯାଏ, ଏହା ବ୍ୟତୀତ ଘରେ ସର୍ବଦା ସମସ୍ୟା, ଅଶାନ୍ତିର ବାତାବରଣ ଦେଖାଦିଏ। ଦ୍ୱିତୀୟରେ କହିବି, ତୁଳସୀ ଗଛରେ କେବେ ବି ବେଲପତ୍ର, ଦୁର୍ଦୁରା ଫୁଲ, ଅରଖ ଫୁଲ ଏହିସବୁ ଚଢ଼ାନ୍ତୁ ନାହିଁ। ଏହିସବୁ ଫୁଲ ଅର୍ପଣ କଲେ ମାତା ତୁଳସୀ ସର୍ବଦା କ୍ରୋଧିତ ହୁଅନ୍ତି। ତୃତୀୟରେ, ତୁଳସୀ ଗଛ ଉପରେ ଭୁଲରେ ବି ସୋରିଷ ତେଲ, ରାଶି ତେଲ ଏସବୁ ପଡ଼ିବାକୁ ଦିଅନ୍ତୁ ନାହିଁ। ତୁଳସୀ ଗଛରେ କଳା ଦେବା କିମ୍ବା କୌଣସି କଳା ବସ୍ତ୍ର ଅର୍ପଣ କରିବା, କଳା ଜିନିଷ କିଛି ପକାଇବା, ଏହା ମଧ୍ୟ ପାପ ହୋଇଥାଏ। ଏହା କାରଣରୁ ମାତା କ୍ରୋଧିତ ହୋଇ ସେହି ଗୃହକୁ ମଧ୍ୟ ତ୍ୟାଗ କରନ୍ତି। ସର୍ବଦା ମନେ ରଖିବେ, ତୁଳସୀ ଗଛକୁ ବର୍ଗାକାର ଆକୃତି ପାତ୍ରରେ ଲଗାଇବା ଉଚିତ। ତୁଳସୀ ଗଛ ପୂର୍ବ କିମ୍ବା ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇବା ମଙ୍ଗଳ ଅଟେ। ତୁଳସୀ ଗଛକୁ କେବେ ବି ଛାତ ଉପରେ କିମ୍ବା ବାଲକୁନିରେ ଝୁଲାଇବା ଉଚିତ ନୁହେଁ କିମ୍ବା ମଇଳା ହାତରେ ଏହାକୁ ଛୁଇଁବା ମଧ୍ୟ ପାପ ଅଟେ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଦୀପ ଜାଳିବା ଦ୍ୱାରା ଘରେ ସର୍ବଦା ମଙ୍ଗଳ ଏବଂ ଶାନ୍ତିର ବାତାବରଣ ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।